ଏବଂ ରାଷ୍ଟ୍ରପତି ମଧ୍ୟ ଅଭିଭାଷଣ ଚୋସ୍ତ ଭାବେ ଦେଇଛନ୍ତି। ଭାରତବର୍ଷରେ ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ, ପୃଥିବୀରେ ଶାନ୍ତି ପାଇଁ ସେ ଗୋଟେ ଆହ୍ୱାନ ଦେଇଛନ୍ତି। ଆମ ରାଜ୍ୟର ଭଉଣୀ, ଦେଶର ଭଉଣୀ ଦ୍ରୌପଦୀ ମୁର୍ମୁ ଆଜି ଯାଇଥିଲେ ମୋ ତମାଣ୍ଡ କାଶୀପୁର ଗାଁକୁ। ପ୍ରଜାପତି ବ୍ରହ୍ମାକୁମାରୀ ଆଜି ଗୋଟେ ଲାଇଟ୍ ହାଉସ୍ ଶୁଭ ଦେଲେ, ମନ୍ଦିର ଶୁଭ ଦେଲେ, କ୍ୱାର୍ଟର ଶୁଭ ଦେଲେ। ତାଙ୍କ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ତାଙ୍କ ଅଭିଭାଷଣ, ଆଉ ଯେଉଁମାନେ ତାଙ୍କର ଭଉଣୀମାନେ ଆସିଥିଲେ ସାରା ଭାରତବର୍ଷରୁ, ଅଭିଭାଷଣ ଚମତ୍କାର। ଶାନ୍ତି ଯଦି କେତେବେଳେ ଭାରାକ୍ରାନ୍ତ ହେବ, ଆଜି ଦ୍ରୌପଦୀ ମୁର୍ମୁ ଯାହା କହିଛନ୍ତି, ଯେତେବେଳେ ଜୋରରେ ଉତ୍ତେଜିତ ଭାରାକ୍ରାନ୍ତ ହେବ, ଓମ୍ ଶାନ୍ତି କହିକିରି ଆଖିକି ବୁଜିକିରି ଯଦି କିଛି ସମୟ ରହିଯିବ, ତାଙ୍କର ଭଉଣୀମାନେ ଆଜି ଆମକୁ ଉପଦେଶ ଦେଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଅଭିଭାଷଣ ଚୋସ୍ତ ଭାବେ ଦେଇଛନ୍ତି। ଭାରତବର୍ଷରେ ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ, ପୃଥିବୀରେ ଶାନ୍ତି ପାଇଁ ସେ ଗୋଟେ ଆହ୍ୱାନ ଦେଇଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ମାଗିଥିଲି ସମୟ ସାକ୍ଷାତ କରିବା ପାଇଁ। ସେ ଯେମିତି ପେଣ୍ଡାଲରୁ ଓହ୍ଲେଇଲେ, ସେଇ ତମାଣ୍ଡ ପେଣ୍ଡାଲରେ ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କରାହେଇଛି, ଏସି ରୁମ୍। ରାଷ୍ଟ୍ରପତି ମୋତେ ପ୍ରଥମେ ଡାକିଲେ। ମୁଁ ଆଗରୁ ସମୟ ମାଗିଥିଲି, ମୁଁ ତାଙ୍କୁ ଡାକିଛି। ଆମର ଏଠି ଭୁବନେଶ୍ୱର ଜାଣିଥାଅ ଭାଇମାନେ, ତମମାନେ ଚାରିଟା ଗିରି ତମେ ଜାଣିନଥିବ କେହି, ବରୁଣେଇ ଗିରି ନୁହଁ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଗୋଟେ ଲବଙ୍ଗଗିରି। ଆପଣ ସୁନ୍ଦରପଦା ସେପଟ ହରିରାଜପୁର ମଝିରେ ସେଠେଇ ଆମେ ଶିବ ଜଗନ୍ନାଥ ମନ୍ଦିର କଲାବେଳକୁ ଶିବ ବାହାରିଲେ, ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର ଚାଲିଛି। ମୁଁ ତାକୁ ନିମନ୍ତ୍ରଣ କଲି, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, 6 ମାସ ଆଗରୁ କରିବୁ ମନ୍ଦିର, ଆଉ 3 ମାସ ଲାଗିବ ସରିବା ପାଇଁ, ଆପଣ ଆସିବେ। ସେ ମୋତେ କହିଲେ, ତୁମେ 5 ମାସ ଆଗରୁ ଆପ୍ଲାଏ କରିଦେବ, ଡେଟ୍ କରିକିରି ଗୋଟେ ପ୍ରତିଷ୍ଠା ଡେଟ୍ କରିବ, ଯେଉଁ ଡେଟ୍ରେ ମନ୍ଦିର ପ୍ରତିଷ୍ଠା ହେବ ସେ ଡେଟ୍ରେ ମୁଁ ଆସିବା ପାଇଁ ଚେଷ୍ଟା କରିବି। ଯଦି ମୋର ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ କୁଆଡ଼େ ପ୍ରୋଗ୍ରାମ୍ ହେଇଯିବ, ମୁଁ ଆସିପାରୁନଥିବି, ତୁମେ 5 ମାସ ଆଗରୁ ମୋଠୁ ସମୟଟା ମାଗି ନେବ।